24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ପଶ୍ଚିମ ଓଡ଼ିଶାରେ କେତେକ ଅଞ୍ଚଳରେ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ 36.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରଠାରେ 36.5 ଡିଗ୍ରୀ ଏବଂ ବୌଦ୍ଧରେ ମଧ୍ୟ 36 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା ଭୁବନେଶ୍ୱରରେ ଦିନ ତାପମାତ୍ରା ଗତକାଲି 34 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 33.8 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ ହୋଇଛି। ପାରାଦୀପରେ ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ରହିଥିଲା, ଯାହାର ଦୃଶ୍ୟମାନ ଦୂରତା ପାଖାପାଖି 25 ମିଟର 50 ମିଟର ରହିଥିଲା। ଆଗାମୀ ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଷଷ୍ଠ ଦିନ ସାମାନ୍ୟ କେତେକ ଅଞ୍ଚଳରେ ମେଘୁଆ ପାଗ ରହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଯଦି ଦେଖିବା ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଗୋଟିଏ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗତକାଲିର ଯେଉଁ ଗଭୀର ଅବପାତଟି ଆଜି ମଧ୍ୟ ସକ୍ରିୟ ରହିଛି, ଯାହା ତାମିଲନାଡୁର ନାଗପଟ୍ଟନମ ଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ ପାଖାପାଖି 300 କିଲୋମିଟର ଦୂରରେ ରହିଛି ଏବଂ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ସମ୍ଭାବନା ନାହିଁ। ଆଗାମୀ ଯେଉଁ ଦିନ ଏବଂ ରାତି ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଭୁବନେଶ୍ୱରରେ ତାପମାତ୍ରା ଆଜି ପାଖାପାଖି 35ରୁ 36 ଡିଗ୍ରୀ ସେଲସିୟସ୍ ରେକର୍ଡ ହେବାର ସମ୍ଭାବନା ରହୁଛି।